ବୈତରଣୀ ନଦୀ ଶଯ୍ୟାରୁ ଉଦ୍ଧାର ହେଲା ବିରଳ ଶୈବ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ମଣିନାଥପୁର ନିକଟ ବୈତରଣୀ ନଦୀରୁ ଉଦ୍ଧାର କରାଯାଇଛି 18ଟି ପ୍ରାଚୀନ ବିରଳ ଶୈବ ଓ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି ଖୋଦିତ ପ୍ରାଚୀନ ଅର୍ଘ୍ୟସ୍ତୂପ ଓ ମନ୍ଦିର। ସୂଚନା ଅନୁସାରେ, ନଦୀ ପଠାକୁ ମଣିନାଥପୁର ଗ୍ରାମର ଯୁବକ ବିବେକାନନ୍ଦ ସକାଳୁ ସକାଳୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ଏକ ମୂର୍ତ୍ତି ଦେଖି ଯୁବ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ସେ ଏହି ଘଟଣା ଜାଣି ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ଅନ୍ୱେଷଣ କରି 18ଟି ଅର୍ଘ୍ୟସ୍ତୂପ କ୍ଷୁଦ୍ର ମନ୍ଦିର ଠାବ କରିଥିଲେ, ଯେଉଁଥିରେ 12ଟି ଶୈବ ସଂସ୍କୃତି ମୂର୍ତ୍ତି, ପାର୍ବତୀ ଗଣେଶ ଖୋଦିତ ଅର୍ଘ୍ୟ ମନ୍ଦିର ଥିବାବେଳେ 6ଟି ବୌଦ୍ଧ ଦେବାଦେବୀ, ତାରା, ପଦ୍ମପାଣି ବୌଦ୍ଧ ଅର୍ଘ୍ୟସ୍ତୂପ ଥିବା ଜାଣି ଓଡ଼ିଶାର ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଡକ୍ଟର ପଟ୍ଟନାୟକ ମୂର୍ତ୍ତି ଖୋଦିତ ଅର୍ଘ୍ୟ ମନ୍ଦିର ଓ ଅର୍ଘ୍ୟସ୍ତୂପଗୁଡ଼ିକ ଖଣ୍ଡୋଲାଇଟ୍ ପ୍ରସ୍ତରରେ ନିର୍ମିତ ଷଷ୍ଠ, ସପ୍ତମ, ଅଷ୍ଟମ ଶତାବ୍ଦୀର ମୂର୍ତ୍ତି ବୋଲି ଚିହ୍ନଟ କରିବା ସହ ଏଥିରେ ରହିଥିବା ଶିବ, ପାର୍ବତୀ, ଗଣେଶ, ବୁଦ୍ଧ, ପଦ୍ମପାଣି, ତାରା, ନୃତ୍ୟାଙ୍ଗନା, ଭୈରବ ଆଦି ମୂର୍ତ୍ତିଗୁଡ଼ିକ ଶୈବ ବୌଦ୍ଧ ଧର୍ମର ଅମୂଲ୍ୟ ସ୍ମାରକୀ ବୋଲି କହିଥିଲେ। କିଛି ଅର୍ଘ୍ୟସ୍ତୂପ ମନ୍ଦିରର ଉଚ୍ଚତା 4.5 ଫୁଟ ହୋଇଥିବା ବେଳେ ଆଉ କିଛି 2.5 ଫୁଟ ଉଚ୍ଚତା ବୋଲି ଜଣାପଡ଼ିଛି। ପରେ ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ବୌଦ୍ଧ ବିହାର ସଂଗ୍ରହାଳୟକୁ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।